ମୁଖ୍ୟ ଚିକିତ୍ସାଳୟରେ ଲାଗିଛି ଲୋକଙ୍କ ଭିଡ଼। ଆମେ କହୁଛୁ ରୋଗୀଙ୍କ ସମ୍ପର୍କୀୟ କଥା। ରୋଗୀଙ୍କୁ ସରକାର ଖାଇବା ପାଇଁ ଦେଉଥିବା ବେଳେ ରୋଗୀଙ୍କ ସମ୍ପର୍କ ପାଇଁ ଏବେ ଖାଇବା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ସହଯୋଗ ଫାଉଣ୍ଡେସନ ଆଜିକୁ ପ୍ରାୟ 5 ବର୍ଷ ହୋଇଗଲାଣି ଏହି ଖାଇବା ପାଇଁ ଦେଇ ଆସୁଛି। ଦିନବେଳି ଭାତ, ଡାଲମା, ଖଟା ସହିତ ଦେଉଥିବା ବେଳେ ରାତି ମଧ୍ୟ ଖାଇବା ପାଇଁ ପ୍ରସ୍ତୁତ କରୁଛି ଏହି ସମ୍ପର୍କୀୟଙ୍କ ପାଇଁ। ସିଧାସଳଖ ଆଲୋଚନା କରିବା, ଯେହେତୁ ସଂଗଠନର କର୍ମକର୍ତ୍ତା ରହିଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କେବେଠୁ ଆରମ୍ଭ ହେଇଛି, ସିଧାସଳଖ ପ୍ରତିକ୍ରିୟା ନେବା।
सहयोग फाउंडेशन बहुत अच्छा प्रोग्राम कर रहा है। हर संडे के संडे सुबह डालमा भात, शाम को सब्जी रोटी ये चल रहा है। 4 साल से चल रहा है। बहुत अच्छा प्रोग्राम चल रहा है। बहुत नीडी लोगों को बहुत हेल्प हो रहा है।
ଯେହେତୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି, ଆଉ ଜଣେ ମଧ୍ୟ ଅଛନ୍ତି ସହଯୋଗ ଫାଉଣ୍ଡେସନର।
ବହୁତ ଭଲ ଲାଗୁଛି ଆସିକରି ଗରିବ ଜନ ଖାନା ଖାଉଛନ୍, ସେଥିପାଇଁ ବହୁତ ଜନ ଦେବା ପାଇଁ ବି ସବୁ ଲୋକ ବହୁତ ସହଯୋଗ କରୁଛନ୍ତି। ହଁ, ବହୁତ ଅନୁରୋଧ କରମି।
ଯେହେତୁ ଲୋକଙ୍କର ଭିଡ଼ ଜମିଛି, ରୁଟି ଆଉ ଡାଲମା ଖାଉଛନ୍ତି, ଲୋକଙ୍କୁ ଅପିଲ ମଧ୍ୟ କରୁଛନ୍ତି ଯେ ଲୋକେ ଆସିକି ଏଇଠି ଡାଲମା ଭାତ ଖାଆନ୍ତୁ। ସିଧାସଳଖ ପ୍ରତିକ୍ରିୟା ନେବା। କେବେଠୁ କେମିତି ହିସାବରେ ଦିଆଯାଉଛି?
3 ବର୍ଷ ଆଗରୁ ଆମର ଯେ ଆହାର କେନ୍ଦ୍ରଟା ଥିଲା, ସେଇଟା ସଣ୍ଡେ କେ ସଣ୍ଡେ ବନ୍ଦ ରହୁଥିଲା। ତ ସେଇଟାକୁ ଦେଖିକରି ଆମେ ସଣ୍ଡେ କେ ସଣ୍ଡେ ଖାନା ଷ୍ଟାର୍ଟ କରିଥିଲୁ, ଦ୍ୱିପହରେ ଭାତ ଡାଲମା ଆଉ ରାତି ରୋଟି ସବଜି। ଆମକୁ ବହୁତ ଖୁସି ଲାଗୁଛି କି ଆମର ଯେ ଲୋକଙ୍କର ନିଡ଼ିକୁ ଦେଖିକରି ସରକାର ସଣ୍ଡେ କେ ବି ସେ ଆହାର କେନ୍ଦ୍ରକୁ ଷ୍ଟାର୍ଟ କରିଥିଲେ। କିନ୍ତୁ ଆମେ ଏଇଟାକୁ କଣ୍ଟିନ୍ୟୁ ରଖିଲୁ କି କ୍ୟୁଁକି କାରଣ କି ଯେଉଁ ବାହାରୁ ସେ ଯେନ୍ମାନେ ଆସୁଛନ୍, ଟିକେ ଘରର ଖାଦ୍ୟର ସ୍ୱାଦଟା ସେମାନଙ୍କୁ ମିଳିବ ଆଉ ସବକ ଡିମାଣ୍ଡ ଲାଗି ଆମର ଏଇ କାମଟା କଣ୍ଟିନ୍ୟୁ ରହିଲା। ଏଇ କାମଟା ଆମେ ସମସ୍ତଙ୍କ ସହଯୋଗରେ ଏବେ 4 ବର୍ଷ ହେଲା ନା କଣ୍ଟିନ୍ୟୁ ରଖିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେହେତୁ ମହାମାରୀ କରୋନା ଟାଇମ୍ରୁ ସେମାନେ ଲାଗି ଭିଡ଼ିକି ଛୋଟିଆଠୁ ଆରମ୍ଭ କରିଥିଲେ, ଦିନ ବେଳି ଖାଇବା ପାଇଁ ଦେଉଥିଲେ, କିନ୍ତୁ ଆରମ୍ଭ କରିଛନ୍ତି ରାତି ବେଳି ଖାଇବା ପାଇଁ ଦେବା ପାଇଁ। ସବୁ ରବିବାର ଦିନ ସନ୍ଧ୍ୟାରେ ଆଉ ସକାଳେ ଦେଉଛନ୍ତି ସହଯୋଗ ଫାଉଣ୍ଡେସନ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।